ଯେପରି ମଣିଷ ଜନ୍ମ ନେଲେ ମୃତ୍ୟୁ ସୁନିଶ୍ଚିତ, ସେହିପରି ସରକାରୀ ଚାକିରି କଲେ ମଧ୍ୟ ଦିନେ ନା ଦିନେ ଚାକିରିରୁ ଶେଷ ଦିନ ଆସିଥାଏ। ଆଉ ଏଥିରେ ସାମିଲ ହୋଇଥାନ୍ତି ସମସ୍ତ ସରକାରୀ ଚାକିରିଆ ବନ୍ଧୁମାନେ। ହଁ ଦର୍ଶକ ବନ୍ଧୁ, ଆମେମାନେ ଆପଣମାନଙ୍କୁ ଏତେ ସବୁ କହିବାର କାରଣ, ଜଣେ ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତି, ଯିଏକି ଆଜି ବାଲିକୁଦା ବ୍ଲକ ଜିପିଓ ଭାବେ କାର୍ଯ୍ୟ କରୁଥିଲେ, ସେ ଆଜି ଚାକିରିର ଶେଷ ଦିନରେ ବିଦାୟ ନେଉଛନ୍ତି। ଆଉ ବିଦାୟ ଉତ୍ସବକୁ ଆୟୋଜନ କରିଛନ୍ତି ବ୍ଲକରେ ଥିବା ସମସ୍ତ 30 ପଞ୍ଚାୟତର ସରପଞ୍ଚ ବନ୍ଧୁମାନେ। ଆଉ ଜିପିଓ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ଦେବାବେଳେ ଏକ ଭାବବିହ୍ୱଳ ପରିବେଶର ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବିଡିଓ ଜିତେନ୍ଦ୍ର ନାୟକ ଓ ବ୍ଲକର ଅନ୍ୟ ଅଫିସର ବୃନ୍ଦ। ଏହି କାର୍ଯ୍ୟକ୍ରମରେ ଜିପିଓ ଶ୍ରୀ ସାହୁ ତାଙ୍କର କିଛି ସ୍ମୃତି ମଧ୍ୟ ବଖାଣିଥିବା ବେଳେ ବାଲିକୁଦା ବ୍ଲକ ସରପଞ୍ଚମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।
ଗଦାଧର ସାହୁ, ଜିପିଓ, ବାଲିକୁଦା ବ୍ଲକ।
ସାର୍, ଆପଣ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଆମ ବ୍ଲକର ସମସ୍ତ ସରପଞ୍ଚମାନେ ଆପଣଙ୍କୁ ଦେଉଛନ୍ତି। ଆପଣ କେଉଁ ମସିହାରୁ ଆପଣଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ? ଆଜି ଆପଣ ଶେଷ ଦିନ। ଏଇ ଚାକିରି ଜୀବନ ଭିତରେ ଆପଣ କ'ଣ ସବୁ ସମସ୍ୟା ଆଉ ଉପଲବ୍ଧି କରିଛନ୍ତି, ତା ସବୁ ଟିକେ କୁହନ୍ତୁ।
ମୁଁ 1986 ମସିହା ଫେବୃଆରୀ ମାସ 2 ତାରିଖ, 21 ତାରିଖରେ ଚାକିରିରେ ଜଏନ୍ କରିଥିଲି। ଆଜିକି 37 ବର୍ଷ 6 ମାସ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସେଇ ସମୟ ଭିତରେ ମୁଁ ବହୁତ ସରପଞ୍ଚ ସହିତ ମିଶିଛି, ବହୁତ ଏରିଆ ବୁଲିଛି, ବହୁତ ଲୋକଙ୍କ ସହିତ ମିଶିଛି। ମୁଁ ନିଜେ ଭାବୁଥିଲି, ମୁଁ ଯଦି ନିଜେ ଠିକ୍ ଅଛି, ମୋ ଅନ୍ୟମାନେ ସମସ୍ତେ ଠିକ୍। ମୁଁ ସେଇଟାକୁ ଗୁରୁତ୍ୱ ଦିଏ। ଦ୍ୱିତୀୟ କଥା ହେଉଛି, ମୁଁ ଯଦି ଖରାପ ହେବି, ଅନ୍ୟମାନେ ମୋତେ ଖରାପ ଭାବିବେ ଏବଂ ଖରାପ ଭାବରେ ପରିଚାଳିତ କରିବାକୁ ପ୍ରେରଣା ଦେବେ। ତେଣୁ ମୁଁ ସେଇଥିପାଇଁ ଚିନ୍ତା କରେ, ମୋ କାମ ଠିକ୍ ଭାବରେ ମୁଁ କରିବି, କେହି ମୋତେ ଯେମିତି କେହି ବି କଦାପି ଖରାପ ଭାବିବେନି ବା ଖରାପ କହିବେନି। ମୁଁ ସେଇଟାକୁ ବେଶୀ ଗୁରୁତ୍ୱ ଦିଏ।
ସାର୍, ଆପଣ 37 ବର୍ଷ ଚାକିରି ଜୀବନ ଭିତରେ ଏମିତି କିଛି ଅଭୁଲା ସ୍ମୃତି ଅଛି, ଟିକେ କହିବେ କି?
ବହୁତ ଅଭୁଲା ସ୍ମୃତି, ତାକୁ କହିଲେ ମାନେ ସରିବନି। ତେଣୁ ସେଗୁଡ଼ାକ ଆଉ କହିବାକୁ ସମ୍ଭବ ନାହିଁ।
ସାର୍, କିଛି ବି ଦୁଃଖ ବି ଆସିଥିବ, କିଛି ସମସ୍ୟା ଆସିଥିବ, ସେ ବିଷୟରେ?
ସମସ୍ୟା ତ ରହିଥିବ। ମୁଁ ସେ ସମସ୍ୟାକୁ ମାନେ ଏ କାନରେ ପୁରେଇ ସେ କାନରେ ବାହାର କରିପାରେ। କାରଣ ଯଦି ସମସ୍ୟାକୁ ଧରି ବସିବି, ମୁଁ ଚଳିବା ଭାରି କଷ୍ଟକର ହେଇଯିବ। ତେଣୁ ସମସ୍ୟା ସମସ୍ୟା ବାଟରେ ଯିବ। ଆମ କର୍ତ୍ତବ୍ୟ ଯେଉଁଟା କାମ କରିବା ଇଚ୍ଛା ଶକ୍ତିଟା, କାମ କରିବା ଇଚ୍ଛା ଶକ୍ତି ରହିବା ଦରକାର।
ସାର୍, ଶେଷରେ କୋଶ୍ଚିନ୍ ଆପଣଙ୍କୁ ରହିବ ଯେ ଆପଣଙ୍କ ଜୀବନର ଶେଷ ସମୟ ଆମ ବାଲିକୁଦା ବ୍ଲକରେ ଯାଇଛି।
ତେଣୁ ସେଇଟାକୁ
ଏଠିକାର ପରିବେଶ, ଏଠିକାର ବନ୍ଧୁମାନେ କିପରି ଥିଲେ, ଆପଣଙ୍କୁ କିପରି ସାହାଯ୍ୟ କରୁଥିଲେ?
ଏଠିକାର ପରିବେଶ ବହୁତ ଭଲ, କିନ୍ତୁ ମୋର ସ୍ୱାସ୍ଥ୍ୟଗତ ଟିକେ ରହିଥିବାରୁ ମୁଁ ନିଜକୁ ନିଜେ ଖରାପ ଭାବେ ଯେ ଏଠିକାର ବାହାରେ ରହିଛି, ଖାଇବା ପିଇବାରେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ସ୍ୱାସ୍ଥ୍ୟରେ ଟିକେ ଅବନତି ରହିଥିଲା। ଆଉ ଏଠିକାର ଲୋକମାନେ ତ ମୋତେ ବହୁତ ଭଲ ଲାଗନ୍ତି। ଆଉ ଲୋକମାନଙ୍କ ସହିତ କାହା ସହିତ ମୁଁ କେବେ ଅପ୍ରିୟ ହେଇନି। ମୁଁ ଭଲ, ମୋତେ ବି କେହି ଖରାପ ବ୍ୟବହାର କରିନାହାନ୍ତି। ମାନେ ଆମର ପିଆରି ମେମ୍ବର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ମୋତେ ମୋ ସହିତ ସମ୍ପର୍କରେ ଭଲରେ ଅଛନ୍ତି। ଆଉ ମୁଁ କାହା ସହିତ ଅପ୍ରିୟ ହେଇନି।
ସାର୍, କ'ଣ ଲାଷ୍ଟକୁ ମେସେଜ୍ ଦେବେ ଆମ ବାଲିକୁଦା ଅଞ୍ଚଳବାସୀଙ୍କୁ?
ମେସେଜ କ'ଣ ଆଉ ଦେବି? ଏଇଆ ହେଉଛି ଯେ ଏଠିକାର ଠାକୁରଙ୍କ ଜଗନ୍ନାଥ ସବୁ ଲୋକମାନଙ୍କୁ ଶାନ୍ତି ସୁଖରେ ରଖନ୍ତୁ। ଆମର ପିଆର୍ ମେମ୍ବର ଭାଇମାନେ ଯେମିତି ସମସ୍ତେ ତାଙ୍କର କର୍ମକ୍ଷେତ୍ରରେ ଠିକ୍ ଭାବରେ ପରିଚାଳିତ କରି ସେମାନେ ତାଙ୍କର ଭବିଷ୍ୟତ ଆଉ ଲୋକମାନଙ୍କର ସେବା ଠିକ୍ ଭାବରେ କରିପାରିବେ, ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ
ସଭାପତି, ସରପଞ୍ଚ ସଂଘ, ବାଲିକୁଦା।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଜିପିଓ ଗଦାଧର ସାହୁ ଆଜି ବିଦାୟକାଳୀନ ଅବସର ଦେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସମସ୍ତଙ୍କ ଜୀବନରେ ଅବସର ଦିନେ ଦିନେ ଆସିବ, କିନ୍ତୁ ଆମର ଯିଏ ଜିପିଓ ସାର୍ ଗଦାଧର ସାର୍ ଥିଲେ, ସେ ଜଣେ ମିଷ୍ଟଭାଷୀ, ମେଳାପି ଏବଂ ସମସ୍ତଙ୍କୁ ଆପଣାର କରନ୍ତି। ସେ ଆଜି ଆମ ଠାରୁ ବିଦାୟ ନେଉଛନ୍ତି। ତାଙ୍କ ସରକାର ଜୀବନ କାଳ ଭିତରେ ସେ ବହୁତ କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ଆମେ ଯେତିକି ଦିନ ମୁଁ ଦେଖିଛି, ଆମ ସହିତ ମିଶିଛନ୍ତି, ନିଜ ଭାଇ ଭଳିଆ ସେ ଆମକୁ ସମ୍ମାନ ଦିଅନ୍ତି ଏବଂ ନିଜ ରାତିରେ ମଧ୍ୟ ଆମକୁ ଯାହା ୱାର୍କ ଥାଏ ଆମକୁ କୁହନ୍ତି ଏବଂ ବହୁତ ସୁନ୍ଦର ଲୋକ ଥିଲେ। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କର ଅବଶିଷ୍ଟ ଜୀବନ ସୁଖ ଏବଂ ଶାନ୍ତିରେ କଟୁ। ମୁଁ ଏତିକି କହି
ଟିକେ ପରିଚୟ ଦେବେ।
ମୁଁ ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣ ଜିପିଓଙ୍କୁ ବିଦାୟକାଳୀନ ଅବସର ଦେଲେ, ଏ ବିଷୟରେ ଟିକେ କ'ଣ କହିବେ?
ଆଜି ଆମ ସରପଞ୍ଚ ସଂଘ ତରଫରୁ ଆଜି ଆମର ପ୍ରିୟ ଜିପିଓ ସାର୍ ଯେଉଁ ଥିଲେ, ଆମର ଗଦାଧର ସାର୍, ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା। ଚାକିରି ଜୀବନରେ ଗୋଟେ ଶେଷ ଦିନ ଆସେ, ଯେଉଁଟାକି ତାଙ୍କର ସରକାରଙ୍କ ନିୟମ ଅନୁସାରେ ଦିନେ ନା ଦିନେ ରିଟାୟାର୍ଡ଼ ହେବେ। ଆଜି ସେ ରିଟାୟାର୍ଡ଼ ଦିନ ଥିଲା ଏବଂ ତାଙ୍କର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଆମେ ସବୁ ସରପଞ୍ଚ ସଂଘମାନେ ଆଲୋଚନା କରିଥିଲୁ। ସମସ୍ତେ ସାର୍ଙ୍କୁ ଗୋଟେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ତାକୁ ସମ୍ବର୍ଦ୍ଧିତ କରିବୁ ଏବଂ ସମସ୍ତେ ସରପଞ୍ଚ ଭାଇ ଭଉଣୀମାନେ ସମସ୍ତେ ଆଜି ଉପସ୍ଥିତ ରହି ଏବଂ ଆମର ପ୍ରିୟ ଆମର ବିଡ଼ିଓ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜିପିଓ ସାର୍ ସମସ୍ତେ ରହିକିରି ଆଜି ତାଙ୍କୁ ଏଇ ଫେୟାରୱେଲ୍ ଉତ୍ସବରେ ଆମେ ସମ୍ବର୍ଦ୍ଧନା ଦେଲୁ। ଆଜି ଭାରି ଦୁଃଖ ଲାଗୁଛି ଯେତିକି ସମସ୍ତେ ଆମେ ଯେହେତୁ ତାଙ୍କ ସହିତ ବହୁତ ଦିନ କାଳ ଆମେ ଯେତିକି ଦିନ ସମୟ ନୂଆ ସରପଞ୍ଚ ହିସାବରେ, ପୁରାତନ ସରପଞ୍ଚମାନେ ବି ଅଛନ୍ତି, ସମସ୍ତଙ୍କର ସାର୍ଙ୍କଠୁ ବହୁତ ଅନୁଭୂତି ଆମେ ନେଇଛୁ। ପୁରୁଣା ଏକ୍ସପିରିଏନ୍ସ ହିସାବରେ ଆମକୁ କେମିତି ଗାଇଡ଼ କରିଛନ୍ତି, ଯେମିତି ଆଗାମୀ ଦିନରେ ଯେମିତି ଯେଉଁ ଭଳି ଭାବରେ ଆମର ଅଡ଼ିଟ୍ ହେଉଛି, ସବୁକିଛି କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସବୁବେଳେ ଆମକୁ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବାକୁ ହେଲେ ଆମକୁ ସଫଳ ହେବୁ, ସାହାଯ୍ୟ ସହଯୋଗ କରିବ। ସାର୍ ଜଣେ ମିଷ୍ଟଭାଷୀ, ସମସ୍ତ ସାଙ୍ଗରେ ମିଶିକିରି ସମସ୍ତଙ୍କୁ ଗାଇଡ଼ କଲା ଭଳିଆ ଲୋକ ଥିଲେ। କେବେ କାହାକୁ କଷ୍ଟ ଲାଗିଲା ଭଳିଆ କଥା କେବେ କହିନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସାର୍ଙ୍କୁ କିଛି ନା କିଛି ପରୋକ୍ଷରେ କହିଥାଇପାରୁ ଆମ ଅଫିସିଆଲ ଭିତରେ। ତେଣୁ ସାର୍ଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରୁଛୁ, ସାର୍, ଆମେ ଯଦି କିଛି ଖରାପ ବ୍ୟବହାର କୌଣସି, ଯେହେତୁ ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛୁ, ନିଶ୍ଚିତ ଭାବରେ କିଛି ରୋଷର ଶିକାର ଆମେ ହେବୁ ଏବଂ ସାର୍ଙ୍କ ପାଇଁ ଆମେ ସେଇଟା ବେଳେବେଳେ ଆମ ପାଟିରୁ କେବେ କେତେବେଳେ ବାହାରି ପାରିଥିବ। ତେଣୁ ଆମେ ସମସ୍ତେ ଆଜି ସାର୍ଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ପୁଅ ହିସାବରେ ଏବଂ ମା ଯେଉଁ ଭଉଣୀମାନେ ବି ଅଛନ୍ତି ସରପଞ୍ଚ, ତାଙ୍କ ହିସାବରେ ସେମାନେ ଯଦି ମା ପୁଅ ଝିଅ ହିସାବରେ ଆମକୁ କ୍ଷମା କରିଦେବେ, ନିଶ୍ଚିତ ଭାବରେ ଆଶା ରଖୁଛୁ ସାର୍ ମଧ୍ୟ ଆମକୁ କ୍ଷମା କରିବେ। ଏବଂ ଆଜି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁ ବଳକା ଜୀବନ ଅଛି, ଭଗବାନ ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ ଶାନ୍ତିରେ ରୁହନ୍ତୁ, ମଙ୍ଗଳମୟ ରହୁ, ତାଙ୍କ ପରିବାର ସହିତ ମିଶି ଖୁସିରେ ଆଗାମୀ ଦିନ ଯେମିତି ଅତିବାହିତ କରନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବାଲିକୁଦାରୁ କମଳାକାନ୍ତଙ୍କ ରିପୋର୍ଟ, A1 Odisha.